କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଣ୍ଡାକୁଟରାଠାରେ କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମହିଳାମାନଙ୍କ ସହଭାଗିତାର ପରିଚୟ ପ୍ରଦାନ କରିବା ପାଇଁ ମୁରୁଜ ଦ୍ୱାରା କାର୍ଯ୍ୟକ୍ରମ ସମ୍ବନ୍ଧିତ ଝୋଟି ଚିତ୍ର, ବେଲୁନ ଫୁଙ୍କା ଓ ନିଜ ଅନୁଭୂତି ପ୍ରକାଶ କରି କୃତିତ୍ୱ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ସୁଧୀରା ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହିଳାମାନଙ୍କ ଅଧିକାର, ସମାନତା ଓ ସଶକ୍ତିକରଣ ଉପରେ ଆଲୋକପାତ କରି ଉପସ୍ଥିତ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ସୁଶ୍ରୀ ରଞ୍ଜିତା ସାହୁ, ବନ୍ଦନା ବନ୍ଦିଛୋଡ଼, ସୋନାଲି ଦାସ, ଜ୍ୟୋତ୍ସ୍ନାମୟୀ ବାଗ ଉପସ୍ଥିତ ପ୍ରମୁଖ ଅଂଶଗ୍ରହଣକାରୀମାନଙ୍କୁ ଉତ୍ସାହିତ କରିଥିଲେ। କର୍ତ୍ତବ୍ୟ ଅନୁଷ୍ଠାନ ମୁଖ୍ୟ ନିର୍ବାହୀ ଶ୍ରୀ ଅଶୋକ ପଟ୍ଟନାୟକ ଉପସ୍ଥିତ ରହି ମହିଳାମାନଙ୍କ ଅଧିକାର ପ୍ରତି ଯତ୍ନବାନ ହେବା ସହ ଆଗେଇ ଆସିବା ପାଇଁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମଟିକୁ ରାଜେଶ ପଟ୍ଟନାୟକ, ନିରାକାର ଦଣ୍ଡସେନ, ସନ୍ତୋଷ ଦାସ, ଈଶ୍ୱର ଧଳ, ଜିତେନ୍ଦ୍ର ମେହେର, ମୁରଲୀ ବିଶ୍ୱାଳ, ରବୀନ୍ଦ୍ର ମେହେରୁକ, ସଦାନନ୍ଦ ନାଗ, ସୁବାସ ନାୟକ, ନିରଞ୍ଜନ ବଡ଼ନାୟକ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଥରାମ ବାଗ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।